Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ତହସିଲ ଅଫିସରେ ଆପଣଙ୍କର ବହୁତ ବଡ଼ ନିଯୁକ୍ତି ଆପଣଙ୍କର ଆସିଛି। ପଦବୀ ସଂଖ୍ୟା ଯଦି ଏଠି ଆପଣ କହିବା, ପଦବୀ ସଂଖ୍ୟା ଆପଣଙ୍କର 2500+ ଆପଣଙ୍କର ଏଠି ପଦବୀ ଭ୍ୟାକେନ୍ସି ଅଛି। ଯୋଗ୍ୟତା ଆପଣଙ୍କର ଦଶମ ଯଦି ପାସ୍ କରିଛନ୍ତି, ଆପଣ ଆବେଦନ କରିପାରିବେ। +2 ଯଦି ପାସ୍ କରିଛନ୍ତି, ଆପଣଙ୍କର ଆବେଦନ କରିପାରିବେ। ଆପଣ ଯଦି +3 ବି ପାସ୍ କରିଛନ୍ତି, ଆପଣ ଫର୍ମଟିକୁ ଆବେଦନ କରିପାରିବେ। ଆର ଫୁଲ୍ ଡିଟେଲ୍ସ ମୁଁ ଆପଣଙ୍କୁ ଦେଖାଇବି। ଏଠି ଆପଣଙ୍କର କୌଣସି ବି ଏକ୍ଜାମ୍ ଦେବାକୁ ପଡ଼ିବ ନାହିଁ। ନୋ ଫି ଫର୍ ଅଲ୍। ଆପଣଙ୍କୁ ଯେଉଁ ଆପ୍ଲାଏ କରିବେ, ଆପ୍ଲାଏ କଲାବେଳେ ଆପଣଙ୍କୁ କୌଣସି ଫି ଏଠି ଦେବାକୁ ପଡ଼ିବ ନାହିଁ। 30ଟି ଜିଲ୍ଲାର ଯେଉଁ ତହସିଲ ଅଫିସ୍ ଅଛି, ସେ ତହସିଲ ଅଫିସରେ ଆପଣଙ୍କର ନିଯୁକ୍ତିଟି ରହିବ। ଓଡ଼ିଶାର ସମସ୍ତ ଜିଲ୍ଲାର ପ୍ରାର୍ଥୀ ଏହାକୁ ଆବେଦନ କରିପାରିବେ। ଉଭୟ ପୁରୁଷ ଓ ମହିଳା ଏହାକୁ ଆପ୍ଲାଏ କରିପାରିବେ। ଆର ଆପ୍ଲାଏର ଫୁଲ୍ ପ୍ରୋସେସ୍ ମୁଁ ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ କଭର୍ କରିବି। ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିବେ କମ୍ପ୍ଲିଟଲି, କିପରି ଆବେଦନ କରିବେ ତା'ର ଫୁଲ୍ ଡିଟେଲ୍ସ ଆପଣ ଜାଣିପାରିବେ। ଯଦି ପ୍ରଥମ ଥର ପାଇଁ ଭିଡ଼ିଓକୁ ଭ୍ୟୁ କରୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଏ ଟୁ ଜେଡ଼୍ ଯାହା ବି ଗଭର୍ଣ୍ଣମେଣ୍ଟ ଜବ୍ ବାହାରୁଛି, ତା'ର ପ୍ରଥମେ ନୋଟିଫିକେସନ୍ ଆପଣ ପାଇପାରିବେ। ଯଦି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଉନାହାନ୍ତି, ଡେସ୍କ୍ରିପସନ୍ ତଳେ ଟେଲିଗ୍ରାମ ଲିଙ୍କ୍ ଦିଆହେଇଛି। ଲିଙ୍କ୍କୁ କ୍ଲିକ୍ କରିକି ଆପଣ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିଦେବେ ଆଉ ସାଙ୍ଗ ପିଲାମାନଙ୍କ ସହିତ ସେୟାର କରିଦେବେ। ଆସନ୍ତୁ ଦେଖିବା ଆପଣଙ୍କର ତହସିଲ ଅଫିସରେ ଯେଉଁ ନିଯୁକ୍ତିରେ ବାହାରିଛି, ତାର ଫୁଲ୍ ଡିଟେଲ୍ସ ଆପଣଙ୍କର କ'ଣ ରହିଛି। ଆପଣଙ୍କର ଯେଉଁ ନିଯୁକ୍ତି ଖବର ଆସିଛି, ସେଇ ନିଯୁକ୍ତି ଖବରରେ ହିଁ ଏ ଜବ୍ଟା ଆପଣଙ୍କର ଦିଆଯାଇଛି। ଦେଖନ୍ତୁ, ଏଠି ଗ୍ରାମୀଣ ନିଯୁକ୍ତି। ଏଠି ଆପଣଙ୍କର ଏ ଯେଉଁ ପେପର ଦେଖନ୍ତୁ, ଗ୍ରାମୀଣ ନିଯୁକ୍ତି ଓଡ଼ିଶାର କେତେ ଗୁଡ଼ିଏ ଜିଲ୍ଲାମାନଙ୍କର ସରକାରୀ ସ୍ୱୀକୃତିପ୍ରାପ୍ତ। ଆପଣଙ୍କର ଏଠି ରହିବ VLC ପଦବୀ ରହୁଛି, VLW ପଦବୀ ରହୁଛି, ବ୍ଲକ୍ ଅଫିସର ପଦବୀ ରହୁଛି, ବ୍ଲକ୍ ଇନଚାର୍ଜ ପଦବୀ ରହୁଛି। ଆର ଫୁଲ୍ ଡିଟେଲ୍ସ ଦେଖିବା। ଆସନ୍ତୁ ଦେଖିବା ଆର ଡିଟେଲ୍ସ କ'ଣ ରହିଛି, ଏଜୁକେସନାଲ୍ କ୍ୱାଲିଫିକେସନ୍ ଆପଣଙ୍କର କ'ଣ ରହୁଛି, ସାଲାରୀ ଆପଣଙ୍କର କେତେ ରହୁଛି, କେଉଁ ଜିଲ୍ଲାରେ କେତେ ଭ୍ୟାକେନ୍ସି ଅଛି, ତାର ଫୁଲ୍ ନୋଟିଫିକେସନ୍ଟି ଆସନ୍ତୁ ଦେଖିବା। ପ୍ରଥମେ ଦେଖିବା, ଦେଖନ୍ତୁ, ଏଠି ଆପଣ ଲେଖିଛି "Who can apply?" All Odisha candidate can apply କରିପାରିବେ। ଜେଣ୍ଡର ଆପଣଙ୍କର ରହିବ ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ଏହାକୁ ଆବେଦନ କରିପାରିବେ। ଟୋଟାଲ୍ ପୋଷ୍ଟ ଆପଣଙ୍କର ରହିବ 2500+। ଜବ୍ ଲୋକେସନ୍ ଆପଣଙ୍କର ଅଲ୍ ଡିଷ୍ଟ୍ରିକ୍ଟ ଅଫ୍ ଓଡ଼ିଶା। ଓଡ଼ିଶାର ପ୍ରତ୍ୟେକ ଡିଷ୍ଟ୍ରିକ୍ଟ ଆପଣଙ୍କର ଜବ୍ ଲୋକେସନ୍ ରହିବ। ଆପ୍ଲିକେସନ୍ ଫି ଯଦି କହିବା, ଆପଣଙ୍କର ଏଠି କୌଣସି ବି ଆପ୍ଲିକେସନ୍ ଫି ଆପଣଙ୍କୁ ପଡ଼ିବ ନାହିଁ। ଆପଣ SC ହୁଅନ୍ତୁ, ST ହୁଅନ୍ତୁ, OBC ହୁଅନ୍ତୁ ବା ଜେନେରାଲ୍ ହୁଅନ୍ତୁ, କୌଣସି ବି ଫି ଆପଣଙ୍କୁ ଦେବାକୁ ପଡ଼ିବ ନାହିଁ। ପୋଷ୍ଟ ନେମ୍ ଯଦି ଦେଖିବା, ଆପଣଙ୍କର ପୋଷ୍ଟ ଏଠି ଚାରି ଗୋଟି ପୋଷ୍ଟ ଆପଣଙ୍କର ଭ୍ୟାକେନ୍ସି ଅଛି। ତହସିଲ ୱାର୍କର ଅଛି, ଆପଣଙ୍କର ପଞ୍ଚାୟତ ଅଫିସର ଅଛି, ଭିଲେଜ୍ ଲେବୁଲ୍ ୱାର୍କର ଅଛି, ବ୍ଲକ୍ ଅଫିସର ଅଛି, ଆଉ ଗୋଟେ ଆପଣଙ୍କର ପାଞ୍ଚଟା ଆପଣଙ୍କର ବ୍ଲକ୍ ଇନଚାର୍ଜ। ଏଠି ଆଉ ଗୋଟେ ପୋଷ୍ଟ ଆପଣଙ୍କର ଭ୍ୟାକେନ୍ସି ଅଛି, ବ୍ଲକ୍ ଇନଚାର୍ଜ। ଏଜ୍ ଲିମିଟ୍ ଯଦି ଦେଖିବା, ଆପଣଙ୍କର ଏଜ୍ ଲିମିଟ୍ ମିନିମମ୍ ଆପଣଙ୍କୁ 18 ବର୍ଷ ହୋଇଥିବା ଦରକାର, ମାକ୍ସିମମ୍ ଆପଣଙ୍କୁ 37 ବର୍ଷ ହୋଇଥିବା ଦରକାର। Age relaxation is applicable for all the post. ଆପଣଙ୍କର ଏଠି OBCର ରହୁଛି ଆପଣଙ୍କର 3 ବର୍ଷ ଏଜ୍ ରିଲାକ୍ସେସନ୍ ରହୁଛି, ଆଉ ଜେନେରାଲ ପିଲାଙ୍କ ପାଇଁ ରହୁଛି ଏଠି 5 ବର୍ଷ ଏଜ୍ ରିଲାକ୍ସେସନ୍ ରହିବ। କ୍ୱାଲିଫିକେସନ୍ ଯଦି ଦେଖିବା, ଆପଣଙ୍କର qualification, the candidate must have pass, ଆପଣ ଦଶମ କିମ୍ବା +2 କିମ୍ବା +3 ଯଦି ପାସ୍ କରିଛନ୍ତି, ଏ ଫର୍ମଟିକୁ ଆପଣ ଆବେଦନ କରିପାରିବେ। ତହସିଲ ୱାର୍କର ପାଇଁ ଯେଉଁମାନେ ଆପ୍ଲାଏ କରିବେ, ସେମାନେ ଯଦି +3 ପାସ୍ କରିଛନ୍ତି, ତାପରେ ତହସିଲ ୱାର୍କର ଆପଣ ଆବେଦନ କରିପାରିବେ। ଆର ସାଲାରୀ ଆପଣଙ୍କର ରହିବ 11,000ରୁ 25,000। ନେକ୍ସଟ ପୋଷ୍ଟ ଆପଣଙ୍କର ରହିବ ପଞ୍ଚାୟତ ଅଫିସର। ପଞ୍ଚାୟତ ଅଫିସର ପାଇଁ ଆପଣଙ୍କର ଯଦି +2 ପାସ୍ କରିଛନ୍ତି, ତାହେଲେ ପଞ୍ଚାୟତ ଅଫିସର ଫର୍ମଟିକୁ ଆପଣ ଆବେଦନ କରିପାରିବେ। ଆଉ ସାଲାରୀ ରହିବ 10,000ରୁ 23,500 ରହିବ ସାଲାରୀ। ନେକ୍ସଟ ପୋଷ୍ଟ ଆପଣ ରହିବ village level worker, VLW post. ଆପଣ ଯେଉଁ +2 ପାସ୍ ଯଦି କରିଛନ୍ତି, ଭିଲେଜ୍ ଲେବୁଲ୍ ୱାର୍କର ଆପଣ ଆବେଦନ କରିପାରିବେ। ଆଉ ସାଲାରୀ ରହିବ ଆପଣଙ୍କର 10,000ରୁ 21,000 ରହିବ। ନେକ୍ସଟ ପୋଷ୍ଟ ଆପଣଙ୍କର ରହିବ ବ୍ଲକ୍ ଅଫିସର। ବ୍ଲକ୍ ଅଫିସର ପାଇଁ ଆପଣ ଯଦି +2 ପାସ୍ କରୁଛନ୍ତି, ତାହେଲେ ବ୍ଲକ୍ ଅଫିସର ଫର୍ମଟିକୁ ଆପଣ ଆବେଦନ କରିପାରିବେ। ଆର ସାଲାରୀ ରହିବ 10,000 22,500। ନେକ୍ସଟ ପୋଷ୍ଟ ଆପଣଙ୍କର ରହିବ ବ୍ଲକ୍ ମ୍ୟାନେଜର। ବ୍ଲକ୍ ମ୍ୟାନେଜର ଯେଉଁ ପୋଷ୍ଟ ଆପଣଙ୍କର ରହୁଛି, ଯଦି +2 ପାସ୍ କରିଛନ୍ତି, ବ୍ଲକ୍ ମ୍ୟାନେଜର ଆପଣ ଆବେଦନ କରିପାରିବେ। ଆଉ ସାଲାରୀ ରହିବ 10,000ରୁ 21,000 ରହିବ। ଏଇ ଯେଉଁ ଫର୍ମଟି ଆପଣଙ୍କର ବାହାରିଛି, ଏହାକୁ ଆପଣ ଅଫଲାଇନ୍ ଦ୍ୱାରା ଆବେଦନ କରିପାରିବେ। ଗୋଟେ ବାୟୋଡାଟା ଫର୍ମ ଆପଣଙ୍କର ଅଛି। ବାୟୋଡାଟା ଫର୍ମଟି ମୁଁ ଆପଣଙ୍କୁ ଦେଖେଇବି। ଇଏ ରହିବ ଆପଣଙ୍କର ବାୟୋଡାଟା ଫର୍ମ ରହିବ। ଟୁ ଏଠି ଆପଣଙ୍କୁ ମୁଁ ଆଡ୍ରେସ୍ କହିଦେବି, ଏଇ ଆଡ୍ରେସ୍ରେ ଆପଣ ପଠାଇବେ। ଏଠି ଆପଣ ଗୋଟେ ଫଟୋ ଲଗାଇବେ। ପୋଷ୍ଟ ଆପ୍ଲାଏଡ଼, ଏଠି ଆପଣ କେଉଁ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି, ଏଠି ଆପଣଙ୍କର VLW ପାଇଁ କି ବ୍ଲକ୍ ଇନଚାର୍ଜ କି ବ୍ଲକ୍ ମ୍ୟାନେଜର ପାଇଁ, ଏଠି ଆପଣ ତାକୁ ଫିଲ୍ଅପ୍ କରିବେ। ଏଠି ନେମ୍ ଆପଣଙ୍କର ଫିଲ୍ଅପ୍ କରିବେ, father's name, date of birth, permanent address ଏଠି ଫିଲ୍ଅପ୍ କରିବେ। ଏଠି ପ୍ରେଜେଣ୍ଟ ଆଡ୍ରେସ୍ ଫିଲ୍ଅପ୍ କରିବେ। ନେକ୍ସଟ ଆପଣଙ୍କର ଆସିବ ନ୍ୟାସନାଲିଟି ଆସିବ, ନ୍ୟାସନାଲିଟି ଏଠି ଫିଲ୍ଅପ୍ କରିବେ। ସେକ୍ସ ଏଠି ଫିଲ୍ଅପ୍ କରିବେ। ମ୍ୟାରିଟାଲ୍ ଷ୍ଟାଟସ୍, ଆପଣ ମ୍ୟାରିଡ୍ କି ଅନମ୍ୟାରିଡ୍, ତାକୁ ଫିଲ୍ଅପ୍ କରିବେ। ଏଠି ଆପଣଙ୍କର କାଷ୍ଟ ପକାଇବେ, ଲାଙ୍ଗୁଏଜ୍ ପକାଇବେ, ଟେକ୍ନିକାଲ୍ କ୍ୱାଲିଫିକେସନ୍ ଆଉ ଏଜୁକେସନାଲ୍ କ୍ୱାଲିଫିକେସନ୍ ଯେଉଁ ଆପଣଙ୍କର ଅଛି, ଏହାକୁ ସମ୍ପୂର୍ଣ୍ଣ ରୂପେ ଆପଣ ଫିଲ୍ଅପ୍ କରିବେ। ଏଠି ଆପଣ 10th, +2, +3 ରହିବ। ଏଠି ଆପଣଙ୍କର କେଉଁ ୟୁନିଭର୍ସିଟି, ତାକୁ ଫିଲ୍ଅପ୍ କରିବେ। Year of passing, ଡିଭିଜନ୍, କେଉଁ ଡିଭିଜନ୍ ଆପଣଙ୍କର ଅଛି ତାକୁ ଫିଲ୍ଅପ୍ କରିବେ, କେତେ ପରସେଣ୍ଟେଜ୍ ଅଛି। ଏଠି ଆପଣଙ୍କର ସିଗ୍ନେଚର୍ ମାରିବେ। ସିଗ୍ନେଚର୍ ମାରିସାରିଲା ବାଦ ଏଠି ଡେଟ୍ ପକାଇବେ ଆଉ ଏଠି ପ୍ଲେସ୍ ପକାଇବାକୁ ଭୁଲିବେ ନାହିଁ। ଏତିକି କରିସାରିଲା ବାଦ ଆ ସହିତ ଆପଣଙ୍କର ଯେଉଁ ଆଟାଚମେଣ୍ଟ ହେବ, ଯେଉଁ ଆପଣଙ୍କର ଡକୁମେଣ୍ଟ ଦରକାର, ସେ ଡକୁମେଣ୍ଟ ଆପଣଙ୍କର କ'ଣ କ'ଣ ରହିବ? ଯେଉଁମାନେ ବି ଆପ୍ଲାଏ କରିବେ, ସେମାନେ ବାୟୋଡାଟାରେ ସବୁ ଫିଲ୍ଅପ୍ କରିସାରିଲା ପରେ ଆପଣଙ୍କର ଯେଉଁ ID proof ପାଇଁ ଆପଣ ଆଧାର କାର୍ଡ଼ ଦେଇପାରିବେ କିମ୍ବା ଆପଣଙ୍କର ଭୋଟର କାର୍ଡ଼ ଦେଇପାରିବେ କିମ୍ବା ଆପଣଙ୍କର ପ୍ୟାନ୍ କାର୍ଡ଼ ଦେଇପାରିବେ। ନେକ୍ସଟ ଆପଣଙ୍କର ଅଲ୍ ଏଜୁକେସନାଲ୍ ସାର୍ଟିଫିକେଟ୍, ଆପଣଙ୍କର 10th certificate, ତାର ମାର୍କସିଟ୍ ଜେରକ୍ସର ଆପଣଙ୍କର ସେଲ୍ଫ ଆଟେଷ୍ଟେଡ଼ କରିବେ, ନିଜେ ସିଗ୍ନେଚର୍ ମାରିକି ଦେବେ। ତା ସହିତ ଆପଣଙ୍କର +2 ସାର୍ଟିଫିକେଟ୍ ଆଉ ତାର ମାର୍କସିଟ୍, +3ର ସାର୍ଟିଫିକେଟ୍ ଆଉ ମାର୍କସିଟ୍ ସେଲ୍ଫ ଆଟେଷ୍ଟେଡ଼ କରିବେ। ରିସେଣ୍ଟ ପାସପୋର୍ଟ ସାଇଜ୍ ଆପଣଙ୍କର କଲର୍ ଫଟୋଗ୍ରାଫ ଦୁଇଟା ଦେବେ ଆଉ କାଷ୍ଟ ସାର୍ଟିଫିକେଟ୍ ଆଉ ରେସିଡେଣ୍ଟ ସାର୍ଟିଫିକେଟ୍ ଆପଣ ସେ ବାୟୋଡାଟା ଫର୍ମରେ ଆଟାଚମେଣ୍ଟ କରିକି ଆପଣଙ୍କର ଯେଉଁ ଆଡ୍ରେସ୍ ରହୁଛି, ଏଇ ଆଡ୍ରେସ୍ ହିଁ ଆପଣଙ୍କୁ ପଠାଇବାକୁ ପଡ଼ିବ। ଇଏ ଆପଣଙ୍କର ଯେଉଁ ଆଡ୍ରେସ୍ ରହୁଛି, Vision of India, Salandi Colony Bypass, Bhadrak Nagar, Jagannath Temple। Pin number ଏଠି ଆପଣଙ୍କର ଯେଉଁ ଦେଉଛି, ପିନ୍ ନମ୍ବର ଏଠି ପକାଇବେ। ପିନ୍ ନମ୍ବର ପକାଇଲେ ଯଦି ଅଧିକ ଡିଟେଲ୍ସ ଜାଣିବାକୁ ଚାହୁଁଛନ୍ତି, ଏଇ ମୋବାଇଲ୍ ନମ୍ବର ଆପଣ କଲ୍ କରିକି ଅଧିକ ଡିଟେଲ୍ସ ଜାଣିପାରିବେ। ତେଣୁକରି ଯେଉଁମାନେ ଚାହୁଁଛନ୍ତି ଆବେଦନ କରିବା ଲାଗି, ଏଇଟା ବହୁତ ଶୀଘ୍ର ଆପଣ ଆବେଦନ କରନ୍ତୁ। ଏଇଟା ଆପଣଙ୍କର ଅଫଲାଇନ୍ରେ ଆବେଦନ କରିବେ। ଯଦି ବାୟୋଡାଟା ଫର୍ମ ଦରକାର ହୁଏ, ତାହେଲେ ମୋତେ କମେଣ୍ଟ ବକ୍ସ ତଳେ କମେଣ୍ଟ କରିବେ, ମୁଁ ଆପଣଙ୍କୁ ବାୟୋଡାଟା ଫର୍ମ ପ୍ରୋଭାଇଡ଼ କରିଦେବି। Thank you.